ଭୁଲଟା ତ ପୁଅ ଓ ଝିଅ ଉଭୟଙ୍କର ରହୁଛି, କିନ୍ତୁ ଯଦି ପରସେଣ୍ଟେଜ ଦେଖାଯିବ ବୋଲେ ପୁଅ ପିଲାଙ୍କର ପରସେଣ୍ଟେଜ ମାତ୍ରା ଟିକେ ଅଧିକ ରହିବ ଭଳିଆ ମୋର ବିଶ୍ୱାସ ଆସୁଛି। ଦେଖନ୍ତୁ, ବାବୁସାନଙ୍କର ପରିବାର ଓଡ଼ିଶାରେ ତାଙ୍କର ଭଲ ଛବି ଅଛି, ସିନେ ଜଗତରେ ତାଙ୍କର ବଡ଼ କାତୁକ୍ତି ଅଛି, କିନ୍ତୁ ଏସବୁ ବାତାବରଣ କୁପ୍ରଭାବ ସମାଜ ଉପରେ ପଡ଼ୁଛି। ଲୋକେ ତାଙ୍କଠାରୁ କାଣା ଆଶା କରିବେ? ସେମାନେ ଯଦି ଏନ୍ତା ଭୁଲ କରିବେ, ଲୋକ ଶିଖିବେ କାଣା? ସମାଜସେବୀ ପ୍ରସନ୍ନ କୁମାର ରାଉତ, ଗୋଲାମୁଣ୍ଡା ଅଞ୍ଚଳ। ଦେଖନ୍ତୁ, ସମାଜରେ ବାତାବରଣ କୁପ୍ରଭାବ ପଡ଼ୁଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଅବନତି ଘଟୁଛି। ଯୁବକ ଯୁବତୀ ପଥଭ୍ରଷ୍ଟ ହେବା ସହିତ ସମୟ ସମୟରେ ଜୀବନ ହାରିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ବାପା ମା ଅନେକ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଚୁରମାର ହେଇଯାଉଛି। ଦେଖନ୍ତୁ, ବାବୁସାନଙ୍କର ପରିବାର ଓଡ଼ିଶାରେ ତାଙ୍କର ଭଲ ଛବି ଅଛି, ସିନେ ଜଗତରେ ତାଙ୍କର ବଡ଼ କାତୁକ୍ତି ଅଛି, କିନ୍ତୁ ଏସବୁ ବାତାବରଣ କୁପ୍ରଭାବ ସମାଜ ଉପରେ ପଡ଼ୁଛି। ଲୋକେ ତାଙ୍କଠାରୁ କାଣା ଆଶା କରିବେ? ସେମାନେ ଯଦି ଏନ୍ତା ଭୁଲ କରିବେ, ଲୋକ ଶିଖିବେ କାଣା? ଭୁଲଟା ତ ପୁଅ ଓ ଝିଅ ଉଭୟଙ୍କର ରହୁଛି, କିନ୍ତୁ ଯଦି ପରସେଣ୍ଟେଜ ଦେଖାଯିବ ବୋଲେ ପୁଅ ପିଲାଙ୍କର ପରସେଣ୍ଟେଜ ମାତ୍ରା ଟିକେ ଅଧିକ ରହିବ ଭଳିଆ ମୋର ବିଶ୍ୱାସ ଆସୁଛି।
ମାନେ କାରଣ କ'ଣ?
ଏମାନେ ଯୌବନର ମାଦକତାରେ ସିଆଁ ଡେଇ ଯାଉଛନ୍ତି, ଯେଉଁଟା ସମାଜକୁ କଣ୍ଟ୍ରୋଲରେ ରହୁନି। ଶିକ୍ଷା ଦୀକ୍ଷା ଆମର ସେପରି ପରିବେଶ ହେଉନି। ପଶ୍ଚାତ ପରିବେଶରେ ଆମେ ବର୍ତ୍ତମାନ ଜୀବନଯାପନ କରୁଛୁ, ସେଥିପାଇଁ ପାଶ୍ଚାତ୍ୟ ସଭ୍ୟତା ହିଁ ଦାୟୀ।